ଡାଇରିଆ କବଳରେ ରାଜ୍ୟର 8 ଜିଲ୍ଲା। ସଂକ୍ରମଣ ରୋକିବାକୁ ଲାଗିପଡ଼ିଛି ପ୍ରଶାସନ। ସବୁଠୁ ଅଧିକ ପ୍ରଭାବିତ ଯାଜପୁର। ଭଣ୍ଡାରୀ ପୋଖରୀ ପରେ ଧାମନଗରକୁ ବ୍ୟାପିଲା ଝାଡ଼ାବାନ୍ତି। 2 ଦିନରେ 60ରୁ ଅଧିକ ଲୋକେ ହେଲେଣି ଆକ୍ରାନ୍ତ। ସ୍ଥିତି ନିୟନ୍ତ୍ରଣ ଲାଗି ଚାଲିଛି ପ୍ରୟାସ। ଦୂଷିତ ପିଇବା ପାଣି ମୁଖ୍ୟ କାରଣ। ସଜାଗ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ରାଜଧାନୀରେ ଝାଡ଼ାବାନ୍ତି ଆତଙ୍କ। ବିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍। ବିଭିନ୍ନ ହୋଟେଲ ଓ ପାନୀୟ ଜଳ ଯୋଗାଉଥିବା ଘରୋଇ ସଂସ୍ଥା ଉପରେ ନଜର। ବେଆଇନ ଭାବେ ଚଳାଉଥିବା କମ୍ପାନୀ ସିଲ୍। ବାସି ଓ ଖରାପ ଖାଦ୍ୟ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ।
ରିଲ୍ସ ବନାଇବା ହେଲା କାଳ। କୋରାପୁଟ ଗୁଲୁମି ଜଳପ୍ରପାତରେ ବୁଡ଼ି ଦୁଇ ନାବାଳକ ନିଖୋଜ। କୋଷାଗୁମୁଡ଼ା ଅଞ୍ଚଳରୁ ବୁଲିବାକୁ ଆସିଥିଲେ 5 ଜଣ। ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ସ୍ଥିତି ଉପରେ ନଜର ରଖିଛି ପୋଲିସ।
ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାଶ ଘଟଣା। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ବୋଇଂ ଏକ୍ସପର୍ଟ। ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଗତ ସପ୍ତାହରେ ମିଳିଥିଲା ପ୍ରଥମ ବ୍ଲାକ୍ ବକ୍ସ। ମିଳିପାରେ ଦୁର୍ଘଟଣା ସମ୍ପର୍କରେ ସୂଚନା। ସେପଟେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ।
ବଡ଼ ଅଘଟଣରୁ ବର୍ତ୍ତିଲା ସାଉଦି ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। ହଜ୍ ଯାତ୍ରୀଙ୍କୁ ଧରି ଆସିବା ବେଳେ ବାହାରିଲା ଧୂଆଁ। ହୁଇଲରୁ ବାହାରିଲା ସ୍ପାର୍କ। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନରେ ଥିଲେ 250 ଯାତ୍ରୀ। ସେପଟେ ବୋମା ଧମକ ପରେ ଫେରିଗଲା ଜର୍ମାନୀ ଫ୍ଲାଇଟ୍। ହାଇଦ୍ରାବାଦରେ ଅବତରଣ ଲାଗି ମିଳିଲାନି ଅନୁମତି।
ଭୀଷଣ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ବର୍ଷୁଛି ଘନ ଘନ ମିସାଇଲ। ତେହେରାନର 80ଟି ଟାର୍ଗେଟକୁ ଆଇଡିଏର ଆଟାକ୍। ବୋମାମାଡ଼ରେ ଉଡ଼ିଲା ଇରାନର ସାମରିକ ପ୍ରତିଷ୍ଠାନ। ଜଳୁଛି ପ୍ରମୁଖ ତୈଳ ଡିପୋ। ବାଗଦାଦରେ ଆମେରିକାର ସିକ୍ୟୁରିଟି ଆଲର୍ଟ।